Welcome to my new vlog. ତ ଆଜି ସକାଳୁ ଆକ୍ଚୁଆଲି ଆମମାନଙ୍କର ପ୍ଲାନିଂ କ'ଣ ହେଇଛି ନା, ଆମେମାନେ ଟିକେ ଯିବୁ ସାଲୁନ୍ କି ଲାଇକ୍ ନିଶ୍ଚିତଙ୍କର ହେୟାର କଟ୍ ବଗେରା କରିବାର ଅଛି, ଯେହେତୁ ସେ ଅଫିସ୍ ଯାଉଛନ୍ତି ଆଉ ତାଙ୍କୁ ସମୟ ହେଉନି ଏସବୁ କରିବାକୁ। ତ ଭାବିଲୁ ୱିକେଣ୍ଡ ଅଛି, ସୋ ଏଇଟା କରିଦେଲେ ବେଷ୍ଟ ହେବ, ଟାଇମ୍ ହେଇଯିବ ଆମମାନଙ୍କୁ। ତ ସେଥିପାଇଁ କି ମୁଁ ବାହାରିଛି କୁଆଡ଼େ, ଏଇଠି ଆକ୍ସିସ୍ ମଲ୍ ପାଖରେ। ଆଉ ତା ସହିତ ସ୍ପେନ୍ସରରୁ ବହୁତ ସାରା ଜିନିଷ ଆସିବ ଘର ପାଇଁକି, ଯେମିତି ତକିଆ ବଗେରା। ଆଉ ଆମେ କ'ଣ ନା ସେପଟ ଗଦିରୁ ଆଣିକି ଏପଟେ ବାହାରେ ଯେଉଁ ଆମର ଛୋଟ ଗଦିଟେ ପଡ଼ିଛି, ଟିଭି ଦେଖିବା ପାଇଁ ୟୁଜ୍ କରୁଥିଲୁ, ବଟ୍ ବ୍ୟାକ୍ ସାଇଡ଼୍ରେ ଦେବାକୁ ତକିଆ ସେପଟ ଘରୁ ଆଣୁଥିଲୁ। ତ ସେଥିପାଇଁ କି ଦିଟା ନୂଆ ତକିଆ ଆସିବ ଏମିତି, ଆହୁରି ଘର ପାଇଁକି ବି ଆଉ କେତେଟା ଜିନିଷ ଆସିବ, ଏମିତି ସବୁ ବହୁତ ଜିନିଷ ଆସିବ। ତ ସେଇଥିପାଇଁ କି ଆମେ ବାହାରିବୁ ଏଇନା ବାହାରକୁ। ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟର ଜେନୁଇନ୍ ରିଭ୍ୟୁ ସେୟାର କରିବି, କାହିଁକି ନା ମୋ ହେୟାରରେ ବହୁତ ହି ଭଲ କାମ ଦେଇଛି। କାହିଁକି କୋଲକାତା ଆସିଲା ପରେ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ହେୟାର ଫଲ୍ କେମିତି ହେଉଥିଲା। ତ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି ପ୍ରଡ଼କ୍ଟଟା। ଆଣ୍ଡ ଭିଡ଼ିଓକୁ ଏମିତି ଏଣ୍ଡ ଯାଇ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ସୋ ବହୁତ ଦିନ ହେଲାଣି, ଆପଣମାନେ ଜାଣିଛନ୍ତି, ମୁଁ କୋଲକାତା ଆସିଲା ପରେ ଆପଣମାନଙ୍କୁ କହୁଥିଲି ମୋର ହେୟାର ଫଲ୍ ହେଉଛି। କିନ୍ତୁ ଏବେ ଯଦି ମୁଁ ମୋ ହେୟାରକୁ କିଛି ବି କରିକି ଏମିତି ଟ୍ରାଏ କରିବି ନା, ଦେଖିପାରୁଥିବେ ଆପଣମାନେ, ଜାଦାରୁ ଜାଦା ନାହିଁ, ଗୋଟେ କି ଦୁଇଟା ଏମିତି ହେୟାର ଲସ୍ ହେଉଥିବ। ଆଗ ଅପେକ୍ଷା ତ ମୁଁ କହିବି ବହୁତ କମିଯାଇଛି। ତ ମୁଁ ଗୋଟେ ଏବେ ସ୍କାଲ୍ପ ସିରମ୍ ୟୁଜ୍ କରୁଛି ମୋ ହେୟାର ପାଇଁକି, ଯେଉଁଟା ହେଉଛି ଆଲ୍ପସ୍ ଗୁଡନେସ୍ର। ଏଠି ଦେଖିପାରୁଥିବେ, ଯେଉଁଥିରେ ରହିଛି ମେଥି, ତା ସହିତ ବାୟୋଟିନ୍, ତା ସହିତ ରେଡେନ୍ସେଲ୍, ଯେଉଁଟାକି ଆମ ହେୟାର ଗ୍ରୋଥ୍ ପାଇଁକି ବହୁତ ହି ଭଲ। ମାନେ ଫେନୁଗ୍ରିକ୍ ଯେଉଁଟା ମେଥି ଆପଣମାନେ, ସେଇଟା ଆପଣଙ୍କର ହେୟାର ଫଲ୍ ରେଷ୍ଟ୍ରିକ୍ଟ କରିବ। ତା ସହିତ କହିବାକୁ ଗଲେ ବହୁତ ହି ବହୁତ ହି ବହୁତ ହି ଜ୍ୟାଦା ଭଲ। ଆଉ ଏଇଟାର ୟୁଜ୍ ନା ଆପଣମାନେ ରେଗୁଲାର ଡେରେ କରିପାରିବେ, that two ବି ନାଇଟ୍ରେ। ଆଉ ଏଇଟା ପୁରା ୱାଟର ବେସ୍ ଅଛି, ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ୱାଟର ବେସ୍ ରହିଲେ ଭଲ କ'ଣ ନା ଆପଣଙ୍କର ଯେଉଁ ସ୍କାଲ୍ପ ସେଇଟା ଅଏଲି ହେବନି। ତ ମୁଁ ଏଇଟାର ୟୁଜ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି କରିବେ। ତ ପ୍ୟାକେଜିଂ ଏମିତି କିଛି ଆସିଛି, ଦେଖିପାରୁଥିବେ। ଏଇଥିରେ ଆପଣମାନେ ଟ୍ୟୁବ୍ ଦ୍ୱାରା ଆପଣ ଏମିତି ନେଇପାରିବେ। ଆଉ ଆପଣଙ୍କର ଯେଉଁଠି ମାନେ ହେୟାର ଫଲ୍ ହେଉଛି, ସେଇ ଏରିଆରେ ହିଁ, ଯେମିତି ମୋର ଏଇଠି ହେଉଛି, ସେଇ ଏରିଆରେ ଭଲ ଭାବରେ ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ କ'ଣ ନା ବହୁତ ଭଲ ଭାବରେ ମସାଜ କରିନେବେ ସେଇ ଜାଗାକୁ। ଆଉ ଯେହେତୁ ଏଇଟା ୱାଟର ବେସ୍, ଆପଣଙ୍କ ସ୍କାଲ୍ପକୁ ଜମା ଅଏଲି କରିବନି। ଆଉ ଆପଣ ଏଇଟାର ବେଷ୍ଟ ରେଜଲ୍ଟ ପାଇଁକି 3 ମାସ ଯାଏଁ ୟୁଜ୍ କରିବାକୁ ପଡ଼ିବ କଣ୍ଟିନ୍ୟୁଅସଲି। ଆଉ ଏଇଟା ନା ବହୁତ ହି ଜ୍ୟାଦା ଲାଇଟ୍ ୱେଟ୍, ଆପଣମାନେ ଯେମିତି ଦେଖିଲେ, ବହୁତ ହି ଜ୍ୟାଦା ଲାଇଟ୍ ୱେଟ୍। ଆଣ୍ଡ ୟେସ୍, ତା ସହିତ ଆପଣମାନଙ୍କର ଏଇଟା ଡ୍ୟାଣ୍ଡ୍ରଫ୍ ମଧ୍ୟ ରିଡ୍ୟୁସ୍ କରେଇବ। Not only ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବ, ତା ସହିତ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ମଧ୍ୟ ରିଡ୍ୟୁସ୍ କରେଇବ। ଏଇଟା ତିନିଟା ଜିନିଷରେ କାମ କରିବ, ଗୋଟେ ହେୟାର ଫଲ୍ ଆଉ ଆଣ୍ଟି ବ୍ରେକେଜ୍, ଯେଉଁଟା ଆପଣଙ୍କ ହେୟାର ବ୍ରେକ୍ ହେଉଛି, ତା ସହିତ ଆପଣଙ୍କର ହେୟାର ଗ୍ରୋଥ୍ ମଧ୍ୟ କରେଇବ। ଆଣ୍ଡ ୟେସ୍, ଆପଣ ଏଇଟାର ବେଷ୍ଟ ହେଉଛି, ମୁଁ ଯେମିତି ମାସେ ହେଲାଣି ୟାକୁ ୟୁଜ୍ କରୁଛି, କିନ୍ତୁ ବେଷ୍ଟ ରେଜଲ୍ଟ ଆର 3 ମାସ ପରେ ହିଁ ଦେଖାଯିବ। ହଁ, ଏମିତି କହିବେ କି ମୋର ହେୟାର ଫଲ୍ ବହୁତ ମାତ୍ରାରେ କମିଛି। ଆଗରୁ ଯେତେ ମାତ୍ରାରେ ହେୟାର ଫଲ୍ ହେଉଥିଲା ନା, ସେ ହିସାବରେ ତ ବହୁତ ମାତ୍ରାରେ କମିଛି। ଆର ବେଷ୍ଟ ୟୁଜ୍ ପାଇଁକି ଆପଣମାନେ ଓଭର ନାଇଟ୍ ରଖିବାକୁ କିନ୍ତୁ ପଡ଼ିବ ଆପଣଙ୍କର ସ୍କାଲ୍ପରେ ଲଗେଇକି। ସୋ ଆପଣମାନେ ବି ଯଦି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ଏଇଟା ଏକ୍ସକ୍ଲୁସିଭଲି ପର୍ପଲ୍ରେ ଆଭେଲେବଲ୍ ରହୁଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତା ସହିତ କମେଣ୍ଟ ପିନ୍ କରିଦେଇଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ ଆଣ୍ଡ ଆକୁ ଅର୍ଡ଼ର କରିପାରିବେ ପର୍ପଲ୍ରୁ। ଏବେ ଚାଲ ବାହାରିବା, ରେଡ଼ି ହେବା ଯିବାକୁ କୁଆଡ଼େ? ମଲ୍। Let's go. ଆମେ ତ ଆସିଲୁ, ରୁମ୍ରୁ ଦେଖାଯାଉଛି ଏତେ ଛାଇ, ଏଠି କ'ଣ ଏମିତି ଖରା?
ये क्या हुआ, कैसे हुआ?
ଯାଇକି ଏସି ଆଗେ ଦିଅ, ତାପରେ ଯିବି। ବହୁତ ଖରା ଥିବ, ପୁରା ଗାଡ଼ି ପୁରା ଗ୍ୟାସ୍ ହେଇଯାଇଥିବ। ହଁ ଭାଇ, ପାଗ କ'ଣ ଥିଲା ଆଉ ଏବେ କ'ଣ କରିଛି। ଓଦା ଦେଖିପାରୁଥିବେ, ଏଇଟା ବର୍ଷା ହେଇଛି କାଲି ରାତିରେ। କିଛି ବି ୟାର, ଏଇ ପାଗ ପାଣିପାଗର କିଛି ଠିକ୍ ନାହିଁ। ଆସିକି ପହଞ୍ଚିଗଲୁ ଏକ୍ସିସ୍ ମଲ୍ରେ। ଯେଉଁ ଖରା, ଖରା ଏବେ ନାହିଁ, ଏବେ ମାନେ ସେ ହ୍ୟୁମିଡ଼ିଟି ସେଇଭଳିଆ।
ଏବେ ଟିକେ ଜଷ୍ଟ ଖରା କମିଗଲା। ମାନେ ବର୍ଷାଟା ତ ହବ ଲାଗୁଛି।
ହେଇଯାନ୍ତା କି ପ୍ଲିଜ୍, ଦିନରେ ହଉ, ରାତିରେ ହଉ ନା। ରାତିରେ ହେଲେ ବୁଲିବାଟା ଖରାପ କରିଦେଉଛୁ। ଦିନରେ ହଉ ଚଳିବ, ଆମେ ଘରେ ଶୋଇପଡ଼ିବୁ। ରାତିରେ ହେଲା ବେଳକୁ ଜମା ଭଲ ଲାଗୁନି। ତ ଚାଲ ପହଞ୍ଚି ଯାଉ ଆଗେ ସାଲନରେ।
ପହଞ୍ଚି ଯାଇଥିଲୁ ଆମେ ଟୋନି ଆଣ୍ଡ କେରେ। ମୁଁ ଟିକେ ହେୟାର କଟ୍ କରିଥିଲି, ମୋର ହେୟାର କଟ୍ ହେଇଗଲା। ସୋନାଲିଙ୍କର ଚାଲିଛି ଭିତରେ ତାଙ୍କର କ'ଣ ସବୁ କାମ, ହେୟାର ସ୍ପା ବଗେରା, ୱାକ୍ସିଂ ଫାକ୍ସିଂ କ'ଣ ସବୁ ଚାଲିଛି। ତ ଏଠି ସରୁ, ଆଜି ଦେଖିବା ଦିନରେ କ'ଣ ପ୍ଲାନ୍ ଅଛି ମୁଁ କରିବି।
मसाज रेडी होता?
हाँ।
टी कॉफी कुछ मैम?
हाँ जी।
क्या?
क्या बोले?
टी कॉफी कुछ?
टी कॉफी ले आइए।
ब्लैक?
नहीं, ये मिल्क। ବହୁତ ଶାନ୍ତି ଲାଗିଲା ମସାଜ, ଲାଇକ୍ ବହୁତ ଦିନ ପରେ ଲାଗିଲା ଏମିତି ଗୋଟେ ଭଲ ହେଭି ମସାଜଟେ ନେଲେ ଗୋଟେ 40 କ'ଣ 20 ମିନିଟ୍ର। ଭାଇ, ବହୁତ ଶାନ୍ତି ଲାଗିଲା, ନିଦ ପୁରା ଆସିଯାଇଥିଲା।
ଏଇଠି ମୋର ସେ ଯେଉଁ ସ୍ପା କ୍ରିମ୍ ଲାଗିଥିଲା, ତାକୁ ୱାଶ୍ ହେଉଛି। ତାପରେ ମୋ ହେୟାର୍ ସେଟ୍ କରାହେବ। ତ ମୁଁ ପୁରା ଆଜି ରିଲାକ୍ସରେ ପୁରା, ଆପଣମାନେ ଜାଣିପାରୁଥିବେ, ବହୁତ ହି ଟାଇମ୍ ଯାଏ ମସାଜ ନେଇଛି, 20 ମିନିଟ୍ସ ଖଣ୍ଡେ। ଏତେ ସୁନ୍ଦର ମସାଜ ଥିଲା ପୁରା, ମୁଁ ବହୁତ ଶାନ୍ତିରେ ଆଜି ମସାଜ ନେଇଛି, ଥକାନ ସବୁ ଦୂର ହେଇଗଲା ସେଇଭଳିଆ। ହେୟାର୍ ୱାଶ୍ ସରିଲା ପରେ ବ୍ଲୋ ଡ୍ରାଏ ସହିତ ଏବେ ମୋର ହେୟାର୍ ସେଟ୍ କରାହେଉଛି। ତାପରେ ଆମେ ଯାଇକି କେଉଁଠି ଗୋଟେ ଲଞ୍ଚ କରିବୁ, because already late ହେଇସାରିଲାଣି। ଏତେ ବି ଲେଟ୍ ହେଇନି ଦୋ। ତ ଆମେ ଯାଇକି ଏଇଟା ସରିଲା ପରେ ଲଞ୍ଚ କରିବୁ। ଏଇଟା ସରିଯାଉ।
ଆସିଥିଲୁ ଆକ୍ଚୁଆଲି ସ୍ପେନ୍ସର ଆଉ ନିଶ୍ଚିତ କ'ଣ କ'ଣ କିଣୁଛନ୍ତି ପଛରେ ସେ ବିଲ୍ କରୁଛନ୍ତି। ମୁଁ ଏପଟେ ଦେଖୁଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ନା, ମାନେ ଲାଇକ୍ ଆଖି ଲାଖି ଯାଉଛି, ଏତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ ସେଟା ଦେଖାଉଛି, କେତେ କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଗଣେଶଙ୍କର ବି ଅଛି। ତ ଗୋଟେ ଏଇଟା ସୁନ୍ଦର ଲାଗିଲା, ତ ମୁଁ ଏଇଟା ଗୋଟେ କିଣୁଛି। 250 ଟଙ୍କା ଥିଲା, ବାକି ବହୁତ ସୁନ୍ଦର ଲାଗିଲା। ତାର ବଡ଼ ବଡ଼ ବି ଅଛି ଏଇଠି। ଏଗୁଡ଼ା 450 ଭଳିଆ, ବାକି ମୋତେ ଏଇଟା ଟିଭି ସାମ୍ନାରେ ଥୋଇବାକୁ ଅଛି, କ୍ୟୁଟ୍ ଲାଗିଲା ତ ମୁଁ ନେଲି। ଏଇଟା ଗୋଟେ ଲଭ୍ ବି ଭଲ ଦେଖାଯାଉଛି। ଚାରିଟା ସେଟ୍ କେତେ ଆସୁଛି? 950 I think. ଏଇଟା ପର୍ ପିସ୍ କି ଚାରିଟା ସେଟ୍ କେଜାଣି। ये पर पीस आ रहा है या सेट आ रहा है? ये जो लव वाला सेट। ये भी 985 ଅଛି ଏମିତି। ବାକି ଏଇଟା ଲମ୍ବେଇବି କେଉଁଠି, ସେଥିପାଇଁ ସେଇଟା ହିଁ ବେଷ୍ଟ ଅଛି କୁକୁର ବାଲା। ନିଶ୍ଚିତ ଏଇଠି ଠିଆ ହେଇଛନ୍ତି ଆଉ ଯିବୁ ବୋଲି ବାହାରିଲା ବେଳକୁ ଯେଉଁ ବର୍ଷା ପକେଇଲା, ସମସ୍ତେ ବାହାରେ ଠିଆ ହେଇଛନ୍ତି, ଆମେ ଭିତରେ ଠିଆ ହେଇଛୁ। ବର୍ଷା ଛାଡ଼ିଲେ ଯାଇ ପୁରା ବହୁତ ଜୋର ବର୍ଷା, ଅଲଗା ଲେଭେଲର। ଝାପ୍ସା ଝାପ୍ସା ପୁରା ବର୍ଷା ବି ହେଉଛି, ଫିର୍ ବି ଆମେ ପଳେଇ ଆସିଲୁ ଦୌଡ଼ି ଦୌଡ଼ି ଯିବା।
ଏବେ ଆମର ଆଇଛି ଜିନିଷ କେମିତିଆ?
ତକିଆ ଆହୁରି ସବୁ କ'ଣ କ'ଣ ଆସିଲା। ମୁଁ ତ ଦେଖିଲି ମୁଁ କ'ଣ ଆଣିଲି। ମୋର ଗୋଟେ ଛୋଟ କୁକୁର ଆଣ୍ଡ ତା ସହିତ ମୁଁ ଜକିରୁ ବି କିଛି ସାମାନ ଆଣିଲି, ମୋର ଦରକାର ଥିଲା। ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ଛତା ଆମେ ଯାଇଥିଲୁ ଯେତେବେଳେ ନିକୋ ପାର୍କ, ସେଠି କୋଉଠି ଛାଡ଼ି ଦେଇ ପଳେଇ ଆସୁଛୁ, ଆଜି ଯାଏଁ ବି ମନେ ପଡ଼ୁନି ହେଲା। ତ ଛତା ଆମେ ଗାଡ଼ିରେ ଗୋଟେ ଥାଏ, ଯେଉଁଟାକି ଜ୍ୟାଙ୍କଲିନ୍ର ଥିଲା, ସେ ପଞ୍ଜାବରେ ପଢ଼ୁଥିଲା ବେଳେ ସେଟା ୟୁଜ୍ କରୁଥିଲା, ଆଉ ସେଇଟାକୁ ହିଁ ଛାଡ଼ି ଦେଇ ଆସୁଛୁ। ମାଲୋ କି ପାଣି! ଆକ୍ସିସ୍ ମଲ୍ ସାମ୍ନାର ଦୃଶ୍ୟ, ଏତିକି ପାଣି ହେଇଛି ଭାଇ। ବର୍ଷା ଆହୁରି ଝାପ୍ସା ଝାପ୍ସା ପକଉଛି। ଗାଡ଼ି ସେଠି ଅଛି, ଚାଲ ଯାଇକି ବସି ପଡ଼ିବା ଆଗ। ମୁଁ ଚାହୁଁଥିଲି ଯେଉଁ ଟାଇମ୍ରେ ସେଇ ଟାଇମ୍ରେ ହେଲାଣି, ସନ୍ଧ୍ୟା ବେଳକୁ ଏଇ ସବୁବେଳେ ପକୋଡ଼ା ବର୍ଷା ସବୁବେଳେ ସନ୍ଧ୍ୟା ବେଳଟାକୁ ହେଉଛି।
ହେୟାର କଟ୍ କରିକି ଆସିକି ଏବେ ଘରେ ପହଞ୍ଚିଗଲୁ। ଆସିଲା ପରେ ଏବେ ସତ୍ୟ ଜଷ୍ଟ ମୋ ସାଙ୍ଗ, ସିଏ ଫୋନ୍ କରିଥିଲା ଯେ ଭାଉଜ ଆଉ ସିଏ ଦୁଇ ଜଣ, ସିଏ କହିଲେ ଯେ ଗୋଟେ ୱିକେଣ୍ଡ ଅଛି, କ'ଣ ଗୋଟେ ପ୍ଲାନ୍ କରିବା, ଭୋଜି ଫୋଜି ଗୋଟେ କରିବା। ତ ସତ୍ୟ କହିଲା ଯେ ମଟନ୍ ଭୋଜିଟେ କରିବା। ବଟ୍ ଯେହେତୁ ଆପଣମାନେ ତ ସବୁ ଜାଣିଥିବେ, ସୋମାଲିଆନ୍ ମ୍ୟାଡ଼ାମର ମଟନ୍ ଛୁଅନ୍ତି ବି ନାହିଁ। ଆଗରୁ କ'ଣ ଖାଉଥିଲେ ଟିକେ ଆଳୁ ଝୋଳ, ସିଏ ବି ଏବେ ବନ୍ଦ ପୁରା। ତ ମୁଁ କହିଲି ଏମିତି ମଟନ୍ ଆଣିଲେ ଡବଲ୍ କରିବାକୁ ପଡ଼ିବ, ସୋମାଲିଆନ୍ ପାଇଁ ଫେର କ'ଣ ରୋଷେଇ କରିବାକୁ ପଡ଼ିବ, ଆଉ ଆମ ପାଇଁ ମଟନ୍ ଫେର ବହୁତ ଟାଇମ୍ ଲାଗିବ, ସେମିତିରେ ବି ଲେଟ୍ ହେଇଗଲାଣି। ତ ମୁଁ କହିଲି ବେଟର୍ ହେବ କି ଦେଶୀ ଚିକେନ୍ କରିଦେବା। ତ ସତ୍ୟ କହିଲା ହଉ ଠିକ୍ ଅଛି, ଦେଶୀ ଚିକେନ୍ ଯଦି ହେଉଛି। ମୋତେ ପଚାରିଲେ ଏପଟେ ମିଳୁଛି କି? ମୁଁ କହିଲି ଏପଟେ ତ ଦେଶୀ ଚିକେନ୍ ମୁଁ ଦେଖିନି ଆଜି ଯାଏ। ତ ତାଙ୍କ ସେପଟ ମାର୍କେଟରୁ ସିଏ ଯେଉଁ ସେ ଯେଉଁଠି ରହୁଛି ସେପଟେ। ତ ସେଠୁ ସେ ଦେଶୀ ଚିକେନ୍ ନେଇକି ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଆଉ ଆମର ଡିସ୍କସନ୍ ବହୁତ ଟାଇମ୍ ଚାଲିଥିଲା, ବଟ୍ ମୁଁ ଏଇଟା ସେୟାର କରିନଥିଲି। ତ ଆସିକି ପହଞ୍ଚିଗଲା ପରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି କ'ଣ, ଚାଲନ୍ତୁ ଦେଖିବା କିଚେନ୍ରେ। ଆମର ଆଜି କିଚେନ୍ରେ ଦି ଦି ଜଣ ମାଷ୍ଟର ସେଫ୍ ଲାଗିଛନ୍ତି।
ମାଣ୍ଡୁ କରିଥିବ ଘର ବାଲା
ଏ ମାଷ୍ଟର ସେଫ୍ ଦି ଦି ଜଣ।
ହଁ, ଦିଅ।
ଦିଅ ଦିଅ।
ସେ କ'ଣ ଆଜି ଆଇଟମ୍ ଆମର ହେଉଛି? ଆଜି ଏବେ ଆଳୁଟା ଜଷ୍ଟ ଭଜା ହେଉଛି, ଭାତଟା ବସିଯାଇଛି, ତା ସାଙ୍ଗରେ ଆମର ହେଉଛି ଆଜି ଦେଶୀ ଚିକେନ୍।
ହ୍ୟାଲୋ।
ଏଇଟା ମୁଁ ଗୋଳେଇ ଦେଇଛି, ଧୋଇ ଧୁଆକି ମ୍ୟାରିନେଟ୍ କରି ରଖିଦେଇଛି, ମାନେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ତେଲ ଟିକେ ପଡ଼ିକି ଗୋଳା ହେଇଛି। ଆଉ ଏପଟେ ଭଜା ହେଉଛି।
ତମେ ଦି ଜଣ କାଲି କେମିତି ପଳେଇଲ ଏକୁଟିଆ ହଇ?
ହଉଛି।
11:30ରେ ମତେ କଲ୍ କଲା ମୋ ସେ ଯୋଉ ଅଫିସର ସାଙ୍ଗଟା କି ଯେ ଆବେ ମୁଁ ଟିକେଟ କାଟୁଛି, ଚାଲ ଯିବା। ତ ମୁଁ କହିଲି ରହ, ଇଏ ପୁଣି ଯାଇଥିଲେ ଭାଇ ସାହେବ ଆମର ବାହାରେ।
ମୁଁ ଭାବିଥିଲି ଆଜି କହିବି ତମ ଦି ଜଣ ଯିବା, ମିଶିକି ଯିବା ବୋଲି ଆଜି ସଣ୍ଡେରେ।
କୋଥାଏ?
କାଲି ତମେ ଯୋଉ କାଣ୍ଡ କରିକି ଆଇଛ।
ହଁ।
ବିଲିଭ କର, ମୁଁ ଆକୁ କହିଲି, ମୁଁ କହିଲି ଆମେ ଯାଇଥିଲେ ମିଶି ଭଲ ହେଇଥାନ୍ତା ଇଏ। ତେଣୁ ମୁଁ କହିଲି ନିଶିତର ପ୍ରୋଗ୍ରାମ କରିଦେଲା, ତାଙ୍କ ମଉସା ମାଉସୀ ପ୍ରୋଗ୍ରାମ ଆସୁଛନ୍ତି।
ସେଟା ଶୁକ୍ରବାର ପ୍ରୋଗ୍ରାମ ନା ଆଉ।
ହଁ, ମୁଁ ତାକୁ କହିଦଉଛି ହେଲା।
ସତ୍ୟ ସାର୍ ଆମର ଦେଶୀ ଚିକେନ୍ ସକାଳୁ ସକାଳୁ ଧରିକି ଆସିଛନ୍ତି ଆଉ ରୋଷେଇ ଚାଲିଛି।
ନିଶିତ ପାଖକୁ ମୁଁ
ଆଉ ମାଷ୍ଟର ସେ ପୁରା ଫୁଲ୍ ଫର୍ମରେ ଆପଣଙ୍କୁ ଲଗେଇ
ହଁ।
ତ ଏଇଠି ପାଖରେ ଗୋଟେ ଜାଗା ରଖିଛି ସାଇଡ କରି।
ହଁ।
ବସିବା ପାଇଁ ଟିକେ ରେଷ୍ଟ।
ତମେ ଚେୟାର ଆଣିକି ଧାଡି କରିଦିଅ।
ଏଇଟା ଫ୍ୟାନ୍ ଲଗେଇଦେଲେ ହବ ଉପରେ।
ଫିଲ୍ମ କିନ୍ତୁ ଭଲ ହେଇଛି ଆକ୍ସନ।
କାଲି
ଆମେ ଆଜି ପଳେଇବା ନହେଲେ ରାତିରେ। ଆଉ ମୁଁ ଏଠି ଓଦା ହେଇଯାଇଛି ପୁରା। ଆଉ ଏଇନା ଛାତ ଉପରେ ଆମର ଶୁଖା ହେଇଥିଲା ସବୁ ଯେତିକି ଡ୍ରେସ୍। ବର୍ଷା ଯୋଉ ଭଳିଆ ହେଲା, ପାଗଟା ମୁଁ ଦେଖ, ଜଷ୍ଟ ବର୍ଷା ଛାଡ଼ିଛି ଏବେ। ତ ବର୍ଷା ହେଇକି ମୁଁ ଆଣିଲା ବେଳେ ଓଦା ହେଇଗଲି। ଆଉ ସେପଟେ ସୋମାଲିନ ଆମର ପୁରା କିଚେନରେ ଫୁଲ୍ ଜୋରରେ ଲାଗିଛନ୍ତି।
ସେ ନାହାନ୍ତି ଶାଶୁ ମାନଙ୍କର।
ତ ଏପଟେ ମସଲାଟା କଷା ହଉକା, ମୁଁ ଏପଟେ ପିଜୁଳି ଟିକେ ଗାଡ଼ିଆ ଟିକେ ପକେଇଦେଲି ଆଉ ଟିକେ ଖାଇଦେବା। ଚାଟ୍ ମସଲା ଟିକେ ପକେଇକି, ହଁ, ହାଲକା ହାଲକା ଟିକେ, ମାନେ ଟିକେ ଟାଇମ୍ ଲାଗିବ ରୋଷେଇ ହଉକା, ତ
ହାଲକା ପେଟ ଥିଲା ଆଉ।
ରୋଷେଇ ନା ବହୁତ ଟାଇମ୍ ଲାଗିବ।
ଟିକେ ଲେଟ୍ ତ ହବ। ଆଜି ଖାଇଲା ବେଳକୁ ତ ଲେଟ୍ ହବ, ଦେଖିବା ଖାଇବା। ତ ଆମର ଏବେ କଷା ହେଇଗଲାଣି, ମସଲାଟା କଷିଲା ପରେ ଚିକେନ୍ କଷା ଷ୍ଟାର୍ଟ ହେଇଗଲାଣି ତା।
କଷା ହେଇନି, ଏଇନା ପଡୁଛି। ହଁ, ଆରମ୍ଭ କୁହ।
ଆଜ୍ଞା, ଆପଣ ହିଁ କରିଦିଅନ୍ତୁ, ମୋତେ କାହିଁ ଦେଲେ ଫୋନ୍ଟା ଦେଲେ କରିବା ପାଇଁ?
ମୁଁ ଯେହେତୁ ବନେଇଛି ତ ମୁଁ କହିବି ନା କଣଟା ହେଇଛି କଣଟା ହେଇନି।
ହଁ, କୁହ ଏବେ, କୁହ କୁହ ନା କୁହ। ନା କୁହ। ହଁ, କୁହ। ହଁ, କହୁନ। ହଁ, କୁହ।
ସିଏ ବି ହସିଲେଣି ଦେଖ।
ନା, କୁହ, ତମେ କୁହ।
ନା, ମୁଁ କହିବିନି। ତମେ ଭାଇ ତାକୁ ଟିକେ ଗୋଳେଇ ଦେଲ।
ହଁ, ମୁଁ ଏବେ ପାଣି ବାହାରିଲା ବୋଧେ।
ଦି ଆଡ଼ୁ କହିବ।
ପାଣି ବାହାରିଲେ ଟିକେ ଗୋଳେଇ ଦିଅ ତାକୁ।
କାରଣ ମଝି ଲାଗିଯିବ ଉପରକୁ।
କଷାଟା ହବ ଇଏ ଦେଶୀ ଚିକେନ୍ ଟିକେ ଆକ୍ଚୁଆଲି ଟାଇମ୍ ଲାଗିବ।
ନା, ମଝି ଲାଗିବନି, ପାଣି ତ ବାହାରି ସାରିଲାଣି।
ଆଉ ଲାଗିବନି ଯେ, ଏବେ ତ ଯେତେ କଷିବ ତାକୁ ଆଉ ଓଲଟେଇ ପଲଟେଇ ସିଝିବାକୁ ଟାଇମ୍ ଟିକେ ଲାଗିବ।
ନାଇଁ, ହେଇଯିବ ଜଲ୍ଦି ଘରେ ଆଣି ଘରେ।
ମାଷ୍ଟର ସବ୍ ଦି ଦି ଜଣ ଦେଖୁଛ, ଚିକେନ୍ ଆଜି ଆଇଟମ୍ ହେଉଛି।
ନା, ସେ ଓଲଟେଇବା ଦାୟିତ୍ୱ ନେଇଛନ୍ତି।
ହଁ।
ହଁ, ପିଆଜ କାଟିକି ଦେଇଛନ୍ତି, ଆମେ ରସୁଣ ଛଡ଼େଇଲେ, ଅଦା ଛଡ଼େଇଲି।
ମେନ୍ ଥିଙ୍ଗ।
ଆଉ ଇଏ କିଛି କରିନାହାନ୍ତି, ଟୋଟାଲି ଭାତଟାକୁ ମୋର ଉପାଡ଼ିକି ଫୋପାଡ଼ି ଦେଇଛନ୍ତି।
ଆସ ଆସ, ନେକ୍ସଟ ବସିଯାଅ।
ହଁ ଯେ, ତମେ ଆଗେ କୁହ ଚିକେନ ଟେଷ୍ଟଟା କେମିତି ହେଇଛି?
କ୍ୟାମେରା। ଚିକେନ ବହୁତ ବଢ଼ିଆ ଅଛି, ଟେଷ୍ଟି ଅଛି ପୁରା ଏ କ୍ଲାସ୍।
ହଁ, ଦେଶୀ ଚିକେନ ଦେଶୀ।
ଆଉ ଟିକେ ଆଉ ଟିକେ ସିଝିବ ଖାଲି, କିନ୍ତୁ ନହେଲେ ଠିକ ଅଛି।
ବଟ୍ ହଁ, ଝୋଳ ଫୋଳ ସବୁ ତ ମସ୍ତ ହିଁ ହେଇଛି।
ସେ ଯୋଉ ତ ହେଇଗଲାଣି, ଫିର୍ ବି 80% ହେଇଯାଇଛି, 20% ଅଛି।
ଟେଷ୍ଟ ହିଁ ଅଲଗା।
ଆଉ ଖାଲି ଏକା ସାଙ୍ଗରେ ଯେତେବେଳେ ହେଇଯାଇଥାନ୍ତା ନା, ଏଇଗୁଡ଼ା ବି ଦେଖୁନ, ଏମିତି ପୁରା ଇଏ ଅଛି, ହାର୍ଡ ଅଛି।
ହୁଁ।
ଗୋଟେ କାମ କର, ସେଇଟା ଏପଟ ସିଫ୍ଟ କରିଦେ, ତମ ପାଇଁ ଆସୁଛି ସ୍ପେଶାଲ।
ଆରେ ତମେ କଣ ଏମିତି କଞ୍ଚା ଚୋବେଇବ?
ଆମ ପାଇଁ ଆମ ଦାନ୍ତ ଅଛି।
ଓହୋ ହୋ, ସାବାସ୍।
ଆମ ଦାନ୍ତ ଅଛି, ଚୋବେଇ ଦବୁ।
ଆମ୍ବ ତ କେହି ଖାଉନ ବି। ଏବେ ଗୋଟେ ନୂଆ ଟେବଲ୍ ଆସିଥିଲା, ଯୋଉଟାକି
ଏପଟେ ଲାଇଟ୍ଟା ଦେଇଦେଉନ।
ତାଙ୍କର ଅଫିସ୍ ପାଇଁ, କାମ ପାଇଁ କି।
ତଳେ ବସିକି ମାନେ ବହୁତ ବ୍ୟାକ୍ ପେନ୍ ହେଉଥିଲା ମୋର ଆକ୍ଚୁଆଲି, ମାନେ ଏଠି ଏତେ ଠିକ୍ସେ ମାନେ ବସି ହେଉନଥିଲା ନା, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ଲାଗୁଛି। କେମିତି ବି ଦେଖିବା କ'ଣ ସବୁ ଟେବୁଲ୍ ଆଇଲା। ଦେଖିବା। ଭଲ ଜିନିଷ ହେଲା କ'ଣ, ଫୋଲ୍ଡିଂଟା ଏଇଟା ମଗେଇଛି, ମାନେ କିଛି ପ୍ରୋବ୍ଲେମ୍ ହେବନି।
ତ ଗୋଟେ ଫୋଲ୍ଡିଂ ଟେବଲ୍ ଅଛି ଆଉ ମାନେ ଯୁଆଡ଼େ ଗଲେ ଆସିଲେ ବି ନେଇକି ଯାଇ ହବ, ବେଟର୍।
ହଁ। ମାନେ ସେମିତି ଫିକ୍ସ ବାଲା ଆଣିଲେ କଣ ଭାରି ଟେନସନ୍ ଥିବ ନବା ଆଣିବା କରିବା। ତ ଏଇଟା କ'ଣ ସହଜ, ଏଇଟା ରୁମ୍ ବି ଚେଞ୍ଜ କଲେ ବି ଆରାମସେ ଜଣେ ଚେଞ୍ଜ ବି କରିପାରିବ। ତ ସେଇଆ ଭାବିକି ମୁଁ ଫୋଲ୍ଡିଂଟା ଆଣିଲି ଆଉ।
ସେଟା ପକେଇବ କୋଉଠି?
ହଁ।
କୋଉଠି ପକେଇବ?
ଯୋଉଠି ଅଛି ସେଇଠି ପଡ଼ିବ।
ଏଇଟା ଏମିତି ଗୋଟେ ଟେବଲ୍ ଆଉ କି ଲାଇକ୍।
ଏଇଟା ଏଇଠି ଉପରେ ଟିକେ କ'ଣ ରଖିପାରିବ ତୁମ ଜିନିଷ, ଷ୍ଟାଣ୍ଡ ଟାଇପ୍ର ହେଇଛି, ଭଲ ଅଛି। ୟାର ରିଭ୍ୟୁ ବହୁତ ବଢ଼ିଆ ଥିଲା, ସମସ୍ତେ ଭଲ ରିଭ୍ୟୁ କରିଥିଲେ। ଏମିତି ରହିବ, ଷ୍ଟ୍ରଙ୍ଗ ଅଛି ନା? ନାଇସ୍।
ଆକ୍ଚୁଆଲି କାଲି ରାତିରେ ଆଉ ମୁଁ ଭ୍ଲଗ୍ କରିପାରିନଥିଲି, କାହିଁକି ଦୁଇ ଜଣଙ୍କୁ ବହୁତ ଜୋର ନିଦ ମାରୁଥିଲା। ଯେହେତୁ ମୁଁ ଏତେ ବଢ଼ିଆ ମସାଜଟେ ନେଇକି ଆସିଥିଲି ନା, ମୋତେ ଖାଲି ନିଦ ନିଦ ଲାଗୁଥିଲା। ତା ସହିତ ଖାଇ ଦେଇଛି ଆଣ୍ଡ ବୁଲାବୁଲି ଏତେ ହେଇଗଲା କି ପୁରା ଥକା ହେଇକି ନିଦରେ ଦୁଇ ଜଣ ଶୋଇପଡ଼ିଲୁ। ତ ତାପରକୁ ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ମାନେ ଏଣ୍ଡ ଆଉ କରିପାରିଲିନି ଭ୍ଲଗ୍ର। ତ ମୁଁ ଭ୍ଲଗ୍ ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆଣ୍ଡ ଯେଉଁମାନେ ବି ଏବେ ଆମ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକି ଆପଣଙ୍କୁ ଆଗକୁ ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭ୍ଲଗ୍ସ ମିଳିବ। କାହିଁକି ଆମେମାନେ ପ୍ଲାନ୍ କରୁଛୁ, ଯେହେତୁ ଆମେ ଏଇଠି ଅଛୁ ଏବେ, ଆମେ କୋଲକାତାରେ ଏତେ ଏକ୍ସପ୍ଲୋର୍ କରିନୁ ଆଉ କୋଲକାତାର ପାଖ ଆଖରେ ବହୁତ ସାରା ଭଲ ଭଲ ଜାଗା ବି ଅଛି ଯେଉଁଟା ଆମେ ଏକ୍ସପ୍ଲୋର୍ କରିନୁ। ଆଉ ଆମେ ଏକ୍ସପ୍ଲୋର୍ କରିବୁ ବି କାହା କାହା ସହିତ? ସତ୍ୟ ଭାଇ ଆଣ୍ଡ ତାଙ୍କ ୱାଇଫ୍ ସ୍ତୁତି ଭାଉଜଙ୍କ ସହିତ, ଯିଏକି ତାଙ୍କ ନିକନେମ୍ ରିଙ୍କୁ। ତ ତାଙ୍କମାନଙ୍କ ସହିତ। ଆଉ ସେ ନେକ୍ସଟ ବି ସେମାନେ ଆସିବାର ଆମ ଘରକୁ ପ୍ଲାନ୍ ଅଛି, ସେ ବି ସବୁ ବହୁତ ମଜାମସ୍ତି ହେବ, ଏମିତି ବହୁତ ସାରା ଅଛି ପ୍ଲାନ୍। ତ ସେଇ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆପଣମାନେ ଦେଖିବେ ବହୁତ ଭଲ ଭଲ ଭ୍ଲଗ୍ସ ଆଉ ଆପଣଙ୍କୁ ବହୁତ ଇନଫର୍ମେସନ୍ ବି ମିଳିଯିବ, because ଆମେ ବହୁତ ଜାଗା ବୁଲାବୁଲି କରୁଥାଉ, ତା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ବି ମିଳିଯିବ। ଯଦି ଆପଣ ନେକ୍ସଟ କେତେବେଳେ ଟ୍ରିପ୍ ଯିବାକୁ ଚାହୁଁଛନ୍ତି, ଯେମିତି ମୁଁ ଗୋଟେ ଦୀଘା ଯାଇଥିଲି, ମୋତେ ଭଲ ଲାଗିଲାନି, ବଟ୍ ୟେସ୍, ଦୀଘାଠୁ ବେଶୀ ଭଲ ଲାଗିଲା ମନ୍ଦାରମଣି। ଏଥିପାଇଁ କି ତା ବିଚ୍ ଟିକେ ବହୁତ ଭଲ ଥିଲା। ସେପଟ ଏରିଆକୁ ଏତେ ଲୋକ ଯାଆନ୍ତିନି, ତ ଟିକେ କାମ୍ ପ୍ଲେସ୍ ଥିଲା। ଯେମିତି ଦୀଘା ପୁରା ରଶ୍ ଏରିଆ ଥିଲା, ତାର ସେ ବିଚ୍ ବି ଗୋଟେ କେମିତି ଥିଲା, ବହୁତ ଭଲ ନଥିଲା ସେଇଠି। ଯେମିତି ଆପଣମାନେ ଜାଣିପାରିବେ କି ଏଇ ଜାଗାକୁ ଗଲେ ବେଟର୍ ହେବ, ଏ ଜାଗାକୁ ଗଲେ ବେଟର୍ ହେବନି। ତ କିଛିଟା ଇନଫର୍ମେସନ୍ ବି ଆପଣମାନଙ୍କୁ ମିଳିଯିବ ଥ୍ରୁ ଆୱାର ବ୍ଲଗ୍। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦେଇଥାନ୍ତୁ, ଯେଉଁଥିପାଇଁ କି ଆମେ ଆପଣଙ୍କ ପାଖକୁ ବହୁତ ଭଲ ଭଲ ବ୍ଲଗ୍ସ ଆଣିକି ଆସିବୁ ଆଉ ଆପଣମାନେ ଏନ୍ଜୟ କରିବେ। ଆଉ ଆପଣମାନେ ଖୁସି ରହିଲେ ଆମେ ଆପଣଙ୍କୁ ଆହୁରି ଖୁସି କରିବୁ। ସୋ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ମୁଁ ବିଦାୟ ନେଉଛି ଆପଣଙ୍କ ଠାରୁ, ବାଏ, ରହିଲି। ଆଉ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.